ଭୂଷଣପୁର ପଞ୍ଚାୟତ ଅକବରାଦ ଗ୍ରାମ ଆଦିବାସୀ ବସ୍ତିରେ ଅଗ୍ନିକାଣ୍ଡ ଘଟି କଟୁରୀ ହେମ୍ବ୍ରମ ଘର ସମ୍ପୂର୍ଣ୍ଣ ଭାବେ ଜଳି ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି, ଯାହାର ଭିଜୁଆଲଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ଖବର ପାଇ ତୁରନ୍ତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ବନ୍ଧୁମାନେ ଆସି ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ପିନ୍ଧା ବସ୍ତ୍ର ସମେତ କୁନି କୁନି ପିଲାମାନଙ୍କ ପାଇଁ ପୋଷାକ, ଶୁଖିଲା ଖାଦ୍ୟ ଏବଂ କିଛି ରାସନ ସାମଗ୍ରୀ ନେଇ ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବେ କଟୁରୀ ହେମ୍ବ୍ରମର ଯାହା ସବୁ ଘରେ ରଖିଥିଲେ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତା ସହିତ ସେ ଯେଉଁ ବର୍ଷକ ପାଇଁ ଚାଉଳ ଧାନ ଘର ଭିତରେ ରଖିଥିଲେ ସଞ୍ଚୟ କରି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ସେଥିପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ବନ୍ଧୁମାନେ ବର୍ତ୍ତମାନ ଆସି ତାଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କୁ ସମବେଦନା ଜଣାଇବା ସହିତ ଯାହା କିଛି ତାଙ୍କୁ ଆର୍ଥିକ ସହାୟତା ସମେତ କିଛି ରାସନ ସାମଗ୍ରୀ ଏବଂ ଲୁଗାପଟା ଏବଂ ଶୀତବସ୍ତ୍ର ଯୋଗାଇ ଦେଇଛନ୍ତି। ଏଣୁ ଏଇ ଯେଉଁ ସମାଜସେବୀ ବନ୍ଧୁମାନେ ଆଜି ଆସିଛନ୍ତି, ସାମାଜିକ କର୍ମୀମାନେ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆଜି ଯେଉଁ ଆପଣ ଆସି ପହଞ୍ଚିଲେ ଏଇ ଯେଉଁ ଆଦିବାସୀ ବସ୍ତିରେ, ଏଇ ଯେଉଁ ଅଗ୍ନି ବିପନ୍ନ ପରିବାରରେ ତାଙ୍କୁ ସହାୟତା ପ୍ରଦାନ କଲେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ଆମ ଅନୁଷ୍ଠାନ ତରଫରୁ ଯେତିକି ସାହାଯ୍ୟ ମିଳିଲା ସେମାନଙ୍କୁ ଆମେ ଦେଇଛୁ ଆଉ।
ଧନ୍ୟବାଦ। କ'ଣ କହିବେ?
ତ ବହୁତ ଦୁଃଖଦାୟକ କଥା ଏ ଗରିବ ପରିବାରକୁ ଏମିତି ଭଗବାନ ଦୁଃଖ ଦେଇଛନ୍ତି। ଯାହା ହଉ, ସେଥିମଧ୍ୟରେ ଆମ ଉଦୀୟମାନ ପରିବାର ଆସି ପହଞ୍ଚି ତାଙ୍କ ପାଖରେ ଆର୍ଥିକ ସହାୟତାର ହାତ ବଢ଼େଇଛି। ଯାହା ହଉ, ସେମାନେ ଆଗକୁ କେମିତି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ପାଇବେ, ସେଥିପାଇଁ ଆମେ।
ଧନ୍ୟବାଦ।